Hello friends, good morning, welcome to my YouTube channel. ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ କ'ଣ ଆଉ କହିବି, ଏତେ ଗରମ ହେଉଛି ସକାଳୁ, ମାନେ କ'ଣ କହିବି, ଆଉ କିଛି କହିହେବନି। ଦେଖନ୍ତୁ, ସକାଳୁ ସକାଳୁ କେତେ ଖରା ଆସିଲାଣି, କିଛି ମଣିଷକୁ ମାରିଦେବ ପୁରା ଏ ଗରମ। ଜମା ବି ରୋଷେଇ କରିବାକୁ ଇଚ୍ଛା ହେଉନି ଗରମରେ, ଫିର୍ ବି କରିବାକୁ ପଡ଼ିବ, କାହିଁକିନା ରୋଷେଇ ନ କଲେ ଖାଇବୁ କ'ଣ ଖରାଦିନେ? ତ ଇଏ ବି ଛୁଆ ଯେ ଏମିତିଆ ଆଳୁ ସିଝା ଫିଜା କରିଦେଲେ ସେ ଖାଇବେନି। ମୁଁ ଭାବିଥିଲି ଆଳୁ ସିଝେଇଦେବି ଆଉ ମଟର ଆଳୁ ତରକାରୀ କରିଦେବି। ସେ ଛୁଆ ମନା କଲା, କାରଣ ନାଇଁ, ମୋ ପାଇଁ ସୋୟାବଡ଼ି ତରକାରୀ କର ଆଉ ଅମୃତଭଣ୍ଡା ଭଜା କର। ମୁଁ ଆଗ ରୋଷେଇଟା କରିସାରେ। ଯେଉଁ ଭଳିଆ ଗରମ ହେଉଛି, ଆପଣମାନେ ବିଶ୍ୱାସ କରିବେନି। ମୁଁ ରୋଷେଇଟା କରିସାରେ, ତାପରେ ଆପଣମାନଙ୍କ ସହିତ ଫ୍ୟାନ୍ କତିରେ ବସିକି କଥା ହେବି, କାହିଁକିନା ଏଠି ମୁଁ ଝାଳ ବୋହିଲାଣି। ରୋଷେଇବାସ ସରିଲା ଆଉ ମୁଁ ଜଷ୍ଟ ଏବେ ଗାଧେଇକି ଆସିଲି। ଆମର ହେଉଛି ଇଲେକ୍ସନ୍ କାଲି, କାଲି ଭୋଟ୍ ଦିଆହେବ। ଆଉ ଚାଲନ୍ତୁ ଦେଖିବା କାଲି ଇଲେକ୍ସନ୍କୁ ଆଉ ତା ପରଦିନ ଆମ ଗାଁ ଯାତ୍ରା। ମୋତେ ଲାଗୁଛି ଆଜି ରାତି ବୋଧେ ଲୋକ କେହି ଶୋଇବେନି, କାହିଁକିନା କାଲି ଇଲେକ୍ସନ୍, ସେଇଥିପାଇଁ। ଆଉ ଚାଲନ୍ତୁ ଦେଖିବା ଆମ ଦାଣ୍ଡରେ। ହଁ, ଦେଖନ୍ତୁ ଦେଖନ୍ତୁ, କେତେ ଜୋରେ ପବନ ଦେଉଛି। ଆଉ ଚାଲନ୍ତୁ ଯିବା ଦେଖିବା, ଆମ ଦାଣ୍ଡରେ ଖାଲି ପତାକା ଲାଗିଛି, ବିଜେଡ଼ି, ବିଜେପି, ଖାଲି ବିଜେପିର ପତାକା ଲାଗିଛି, ବିଜେପି ଗଛ ଆଉ ବିଜେଡ଼ି ଗଛ। ଚାଲନ୍ତୁ ଯିବା ଦେଖିବା। ଆଉ ଆମର ଯେଉଁ ହନୁମାନ ମନ୍ଦିର ବାର୍ଷିକ ପୂଜା ହେଲାନି କି, ତାର ବି ପତାକା ଲାଗିଥିଲା। ସେ ପୁରା ମିଶିଯାଇଛି ଯେ ଆମ ଦାଣ୍ଡଟା ପୁରା ମାନେ ଗୋଟେ ଟେଣ୍ଟ ବନ୍ଧା ହେଇଛି ଅରେଞ୍ଜ କଲର୍ର। ଚାଲନ୍ତୁ ଯିବା ଦେଖିବା। କ'ଣ କଲ ବଡ଼ା ବାପା? ହଁ, ବାପା ଯିବେନି। ଦେଖନ୍ତୁ, ଖାଲି ବିଜେପି ଗଛ। ଇଆଡ଼େ ବି ସହ କାଳ କାଳ କରୁଛି। ଚାଲନ୍ତୁ ଏବେ ଯିବା ଘରକୁ।
ଦେଖିବା, ଆମ୍ବ ପଡ଼ିଥିବ ଲାଗୁଛି, ପଡ଼ିଛି ନା ପଡ଼ିନି? ଏଇଟା ଗୋଟେ ପଡ଼ିଛି। ଆରେ ବାଃ, ଗୋଟେ ଆମ୍ବ।
ଗୋଟେ ଆମ୍ବ ପାଇଲି, ମାନେ ଗୋଟେ ସେକେଣ୍ଡରେ ଗୋଟେ ସେକେଣ୍ଡରେ ଆମ୍ବ ପଡ଼ୁଛି। ଜଣେ ଛିଡ଼ା ହେଇଥିଲେ ସେ ମୋତେ ଲାଗୁଛି ଦୁଇଟା ବାଲ୍ଟି ଫୁଲ୍ ହେଇଯିବ ଆମ୍ବ, ଯଦି ତୋଳିବା ପାଇଁ ଛିଡ଼ା ହେବ ଜଣେ। ହଁ, ଆଉ ହେବନି। ଚାଲନ୍ତୁ ଯିବା ଘରକୁ, ଯେଉଁଭଳିଆ ଖରା ହେଉଛି।
ସିଲେଇ କରିବି, କାହିଁକିନା ବହୁତ ସାରା ସିଲେଇ କରିବାର ଅଛି। ଆଉ ଏଇ ଗରମରେ କେମିତି ସିଲେଇ କରିବି ନିଜେ ଜାଣିପାରୁନି। ଦେଖନ୍ତୁ, ଆଜି ଘରଟା ପୁରା ପରିଷ୍କାର କରିଦିଆହେଇଛି, ମାନେ ଏଇଠି ଯେଉଁ ଖଟଟା ପଡ଼ିଥିଲା ବହୁତ ଅଡ଼ୁଆ ହେଉଥିଲା, ଏତିକି ଜାଗା ମାଡ଼ି ବସିଲା, ପରିଷ୍କାର କରିଦିଆହେଇଛି। ଆଉ ଏଇ ପରିଷ୍କାର ହବ, ଯୋଉଟା ସେ ଆଲଣାଟା ଆମର ଏପଟକୁ ଆସିବ, ଆଉ ସେପଟଟା ଚାଉଳ ରହିବ।
ଚାଲନ୍ତୁ ଯିବା ଏବେ ସିଲେଇ କରିବା। ଝାଳ ତ ବୋହିଲାଣି, ମୁଁ କ'ଣ ସିଲେଇ କରିବି ମୁଁ ନିଜେ ବି ଜାଣିପାରୁନି। ଆଉ ସେ ଆଜବେଷ୍ଟ ଘରେ ବାବାରେ ମା ବୋଉଲୋ, କେମିତି ସିଲେଇ କରିବି ମୁଁ ନିଜେ ବି ଜାଣିନି। ଚାଲନ୍ତୁ ଯିବା, ସିଲେଇ କରିବା। ଆଉ ଫ୍ରେଣ୍ଡ, ଦେଖନ୍ତୁ କି ଝାଳ ମୋଟି, ପୁରା ଗାଧେଇ ସାରିଲିଣି। ଆଉ ମୋତେ ଏବେ ଗାଧେଇବାକୁ ଆଉ ପଡ଼ିବନି, କାହିଁକିନା ଯେଉଁ ହାରରେ ଝାଳ ବୋହୁଛି, ଦେଖନ୍ତୁ, ଏଇଭଳିଆ ସବୁ ଝାଳ ବାହାରୁଛି। ଆହୁରି ତିନିଟା ଅଛି ସିଲେଇ କରିବା ପାଇଁ। ଦେହରୁ ପ୍ରାଣ ପଳାଉଛି। ଭଗବାନ, କାହିଁ ଏମିତି କରୁଛ? ଏତେ ଗରମ ହେଉଛି, ମାନେ ଆପଣ ବିଶ୍ୱାସ ବି କରିବେନି। ଯଦି ଦେଖିପାରୁଥିବେ ତାହେଲେ ଜାଣିପାରୁଥିବେ। ଆଉ କ'ଣ କହିବି ମୁଁ ଆଉ? ପବନ ଦେଇକି ବି କିଛି ଲାଭ ନାହିଁ।
ପବନ ଦେଲେ ଦେଖନ୍ତୁ, ପବନ ଦେଉଛି ତଥାପି ଝାଳ। କେମିତି ସିଲେଇ କରିବି ନିଜେ ବି ଜାଣିପାରୁନି। ଛାଡ଼, ଜଲ୍ଦି ଜଲ୍ଦି ସିଲେଇ କରିଦିଏ ଏଠି, ଜଲ୍ଦି ମୁଁ ବାହାରେ ସିଲେଇ କରିକି ଏତେ ଝାଳ।
ଆଉ ସିଲେଇ କରିକି ମୁଁ ଆସିକି ଟିକେ ଶୋଇପଡ଼ିଥିଲି, କିନ୍ତୁ ଲାଷ୍ଟରେ ଲାଇନ୍ ଏତେ ହଇରାଣ କରୁଛି, କୁହନ୍ତୁନି।
ଲାଇନ୍ ବି ଲାଷ୍ଟ ପଳେଇଲା, ମାନେ ଘଣ୍ଟେ ଖଣ୍ଡେ ହେଇଛି ଲାଇନ୍ ପଳେଇଲା।
ବାହାରେ ବସିଛି, ଝାଳ ତ ଗାଧେଇ ପଡୁଛି। ଆଉ କି ଗରମ ହେଉଛି କଣ କେଜାଣି, ଭଗବାନ କାହିଁ ଏତେ ନିଷ୍ଠୁର ହେଇଯାଉଛନ୍ତି।
ମୋ ଭାଉଜଙ୍କ ମନଟି, ତାଙ୍କ ଅବସ୍ଥା ପୁରା ଖରାପ। କୁଆଡ଼େ ଗଲ ଭାଉଜ? ଗରମ କେମିତି ହେଉଛି?
ଜମା ବି ହଉନି।
ଆଉ ତାଙ୍କ ହାଲତ ପୁରା ଖରାପ, ଏତେ ଖରାପ। ନଣନ୍ଦ ଭାଉଜ ଶୋଇଥିଲୁ, ଲାଷ୍ଟରେ ଲାଇନ୍ ହଇରାଣ କଲା, ସେଥିପାଇଁ ଆସିକି ଏଠି ବସିଛୁ। ଆଉ ଆଜି ବି ଟିକେ ଟିକେ ପବନ ଦେଉଛି, କିନ୍ତୁ ଏ ପବନ ଦେଇ କିଛି ବି ଲାଭ ନାହିଁ, କିଛି ବି ଲାଭ ନାହିଁ। ଦେଖନ୍ତୁ, ପବନ ଦେଉଛି, ଆମେ ବସିଛୁ ନା ଝାଳ। ଗରମ ଯଦି ଆଉ 8-10 ଦିନ ହେଇଯିବ, ତାହେଲେ ଲୋକ ସିଧା ମଶାଣିକି ଡାଇରେକ୍ଟ ପଳେଇବେ। ଆଜି ରାତି ପାଇଲେ ଆମର ଇଲେକ୍ସନ୍।
ଟିକେଟ୍ କାଟିଦେ।
ଭାଉଜ, କାଲି ତମେ ନାଗରିକ ପ୍ରମାଣ ହେବ ନା? ହୁଁ, ନାଗରିକ।
ନାଗରିକା।
ନାଗରିକା। MP vote, MP MLA first, ଏକା ସାଙ୍ଗରେ MP MLA ଯେଉଁ ଭୋଟ ଦିଆଯାଏ, ତ ଏଇଟା ଆମର ସେଇଟା ହେଉଛି ଫାଷ୍ଟ। ତ ଫାଷ୍ଟ ଟାଇମ୍ ଆମେ ଭୋଟ ଦେବୁ।
ଗରମ ଲୋ।
କି ମୁହଁ! କି ମୁହଁ!
ଏମିତିଆ ମୁହଁ ଦେଖିଲେ ବିଷ ଖାଇଦବ।
ହଁ ବା, ହାଲତ ଖରାପ ପ୍ରାୟ ଅଛନ୍ତି। ଆଜି ରାତିରେ ଲୋକ କେହି ଶୋଇବେନି ନା ଭାଉଜ? ନା, ଆମର ସବୁ ଆମ ସ୍କୁଲରେ, ହଁ, ସ୍କୁଲକୁ ସବୁ କର୍ଫ୍ୟୁ ମାନେ ସବୁ ପଳେଇ ଆସିଲେଣି। ଆଜି ରାତିରେ ପୁରା ରୁଳା ହେବ ତାଙ୍କର। ରୁଳା ମାନେ କ'ଣ ଏଇ
କୋଉଠି ଚାରି ଜଣ ଠିଆ ହେଲେ ପାଗି ହୁଏ।
କେଉଁଠି ତିନି ଜଣ ଚାରି ଜଣ ଛିଡ଼ା ହେଲେ ଖାଲି ପିଠିକି ମୁଣ୍ଡ ନାଲି କରିବେ, ଖାଲି ସବୁ ମାଙ୍କଡ଼ ଭଳିଆ ଦେଖାଯିବେ।
ନାଲି ଠିଆ ହେଲେ ସିନା ନାଲି କରିବ, ନ ଠିଆ ହେଲେ କାହିଁକି ନାଲି କରିବ?
ବାପା କୁଆଡ଼େ ଯାଇଛନ୍ତି କେଜାଣି? ନାଇଁ, କେଜାଣି, ମୁଁ ଦେଖିନି। ସବୁଆଡ଼େ ଖାଲି ବିଜେଡ଼ି ଗଛ, ବିଜେଡ଼ି ଗଛ। ହଁ, ପେନ୍ ମୋ ପାଖେ ଚେଞ୍ଜ ନାହିଁ ଭାଇ।
ତୁ ନେ ମ, 50 ଟଙ୍କାର।
ନା ତ ଚେଞ୍ଜ ନାହିଁ। ହଉ, ମୁଁ ଦେଇଦେବି ଝିଅ ହାତରେ ଚେଞ୍ଜ ପଇସା। ଦୁଇଟା। ହଁ, ଆଉ 20 ଟଙ୍କା ଦେଇଦେବି। ହଁ।
ଏମିତି ବହୁତ ଚିହ୍ନ ଆସିଥିବ। ଆମ ଚିହ୍ନ ହେଲା ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନ ଯୋଉଠି ଥିବ, ସେଇଠି ବଟମରେ ଚିପିବୁ।
ଦିଅ, ଚିପିକି ଦେଖେଇଲୁ।
ଚିପିକି।
କୋଉଠି ଯୋଉ ଭୋଟଟା? ହଁ, ଏମିତି ଲାଇଟ୍ ପୁଣି କରିବ।
ଲାଇଟ୍ ହେଲେ ଜାଣିବୁ ତୋର ଭୋଟ ହେଲା।
ଯେପର୍ଯ୍ୟନ୍ତ ଲାଇଟ୍ ଜଳିନି, ସେ ପର୍ଯ୍ୟନ୍ତ ଆଣି ଭୋଟ ଗଣତି ନାହିଁ।
ଯୋଉଠି ଲାଇଟ୍ ଜଳିଲା, ତମର ଭୋଟର
ମେସିନ୍ ବି ଧରିକି ବୁଲୁଛ।
ଶଙ୍ଖ ଚିହ୍ନ ଯୋଉଠି, ତା ସାଇଡରେ ହିଁ ଭୋଟଟା ଦେଲେ ଗଣତି ହବ।
ଏଟା ଆମର ଅମର ଜେନା।
ଦିଟା ଯୋଡ଼ି ଶଙ୍ଖ, ଯୋଡ଼ି ବିକାଶ।
ଏମିତି।
ଦେଖିଆ, ଯୋଡ଼ି ଶଙ୍ଖ ଯୋଡ଼ି ବିକାଶ।
ଏମିତି ମେସିନ୍ ଦିଟା ଥିବ।
ଏଇ ଶିଶିର କୁମାର ଜେନା କିଏ?
ଶିଶିର ବଡ଼ା ବାପା, ମୋ ବଡ଼ା ବାପା।
ଦିଟା ଏମିତିଆ ମେସିନ୍ ଥିବ, ଦିଥର ଶଙ୍ଖ ଚିପିବ।
କି ଆଶା! ଆମର କେତେଟା ଭୋଟ ଦେଖିବା ବା ଜାଣିଲାଣି। ଆମର ଦେଖିବା କେତେଟା ଭୋଟ। ଏକ, ଆମର ମାତ୍ର ଚାରି ଜଣ: ଅମର ଜେନା, ସୁକୁଟି ଜେନା, ଆଉ କୁଳମଣି ଜେନା, ସିଲୁ ଜେନା, ଚାରି ଜଣ। ଦେଖିବା ବଡ଼ ବଡ଼ ଦେଖି ଜଣ। ଚିନା ଜେନା, ଶିଶିର ଜେନା, ପଙ୍କଜିନୀ ଜେନା ଆଉ ସଞ୍ଜୟ କୁମାର ଜେନା, ସୁଜିତ କୁମାର ଜେନା। ଆମର ସବୁ ଜେନା ଜେନା। ଶଙ୍ଖ ଚିହ୍ନ।